କେନ୍ଦ୍ରୀୟ ଜଳ ସମ୍ପଦ କମିଶନଙ୍କ ଏକ ପ୍ରତିନିଧି ଦଳ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଅନୁଦାନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପକୁ ପରିଦର୍ଶନ କରି ଫେରିଯାଇଥିବା ସୂଚନା ମିଳିଛି। ପ୍ରଥମରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ 0ରୁ 43 କିଲୋମିଟର ପର୍ଯ୍ୟନ୍ତ ଚାଲିଥିବା ଲାଇନିଂ କାର୍ଯ୍ୟ ପରିଦର୍ଶନ କରି ଇନ୍ଦ୍ରାବତୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହିତ କିଛି ଚାଷୀଙ୍କ ମତ ମଧ୍ୟ ନେଇଥିଲେ। ପରେ ଛୁରିଆଗଡ଼ଠାରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିବା ସହିତ ଜୟପାଟଣା ବ୍ଲକ ଅଞ୍ଚଳ ପ୍ରବେଶ କରି ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ପି ନାଗଫେଣୀ ପାଖରେ ଅବସ୍ଥିତ ବିଜାସୋଲା ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ ସହିତ ସମ୍ପୃକ୍ତ ଚାଷୀମାନଙ୍କ ସହିତ ପ୍ରକଳ୍ପର ଉପକାରିତା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅଞ୍ଚଳର ଚାଷୀ ଉଚ୍ଚମାଳ ଅଞ୍ଚଳରେ ଅବସ୍ଥାନ କରୁଥିବା ବେଳେ ପ୍ରତିବର୍ଷ ବର୍ଷାର ଅଭାବ ହେତୁ ଫସଲ ଉଜୁଡ଼ିବାର ସମ୍ଭାବନା ରହିଥାଏ। ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ ଉପରେ ଏହି ଉଠା ଜଳସେଚନ ହେବାରୁ ଚାଷ ସୁରକ୍ଷିତ ହେବା ସହିତ ଚାଷୀଙ୍କ ଆର୍ଥିକ ବିକାଶ ହୋଇପାରିଛି ବୋଲି ପାଣି ପଞ୍ଚାୟତ ସଭାପତି ଶେଷଦେବ ବେହେରା ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ରକଳ୍ପ ପରିଦର୍ଶନ ପରେ କମିଶନ ଆମ ପ୍ରତିନିଧିଙ୍କ ପାଖରେ ପ୍ରକଳ୍ପଗୁଡ଼ିକୁ ନେଇ ଅନୁକୂଳ ମନ୍ତବ୍ୟ ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ ଜଳ ସମ୍ପଦ କମିଶନ ପ୍ରତିନିଧି EE R R Prasad, scientist Ashutosh ଚୌଧୁରୀଙ୍କ ସମେତ ଇନ୍ଦ୍ରାବତୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଜଗନ୍ନାଥ ପାଣି, ଦକ୍ଷିଣ କେନାଲ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା, ଉଠା ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିପ୍ର ସୋରେନ, ଇନ୍ଦ୍ରାବତୀ ମେଗାଲିଫ୍ଟ ନିର୍ବାହୀ ଯନ୍ତ୍ରୀ ପ୍ରଣୟ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କମିଶନ ସମସ୍ତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ସନ୍ଦୋଲ ଅଭିମୁଖେ ଯାତ୍ରା କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।